ଚମ୍ପୁଆ ବନାଞ୍ଚଳରେ ଦନ୍ତା ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ସର୍ବମୋଟ 36ଟି ବଣୁଆ ହାତୀ ରହିଥିବା ବେଳେ ସେଥିମଧ୍ୟରୁ ଗୋଠ ଛଡ଼ା ହୋଇ ଦୁଇଟି ବଣୁଆ ଦନ୍ତା ଅଲଗା ଅଲଗା ସ୍ଥାନରେ ରହି ଉପଦ୍ରବ କରୁଥିବା ସୂଚନା ରହିଛି। ଚମ୍ପୁଆ ସେକ୍ସନରେ ଗୋଟିଏ ଗୋଠ ଛଡ଼ା ଦନ୍ତା, ଉଖୁଣ୍ଡା ସେକ୍ସନରେ ଗୋଟିଏ ଗୋଠ ଛଡ଼ା ଦନ୍ତା, ଯୁଡ଼ା ସେକ୍ସନରେ 19ଟି ବଣୁଆ ହାତୀ, ବାମେବାରୀ ସେକ୍ସନରେ ଦୁଇଟି ବଣୁଆ ହାତୀ, ସର୍ବମୋଟ 36ଟି ବଣୁଆ ହାତୀ ରହିଥିବା ଚମ୍ପୁଆ ବନାଞ୍ଚଳ ଅଧିକାରୀ ଏସ୍ଏଫ୍ ଅକ୍ଷୟ ଛତ୍ରିଆ ସୂଚନା ଦେଇଛନ୍ତି। ହାତୀପଲ ମଧ୍ୟ ରାତ୍ରିରେ ଘର ନିକଟକୁ ଯାଇ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ବାଡ଼ି ବଗିଚାରେ ପଶି ପନିପରିବା ନଷ୍ଟ କରୁଥିବା ନଜର ରହିଛି। ଚମ୍ପୁଆ ବନାଞ୍ଚଳର ଚମ୍ପୁଆ ସେକ୍ସନର କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଗୋଟିଏ ଗୋଠଛଡ଼ା ଦନ୍ତା ରହି ନିକଟସ୍ଥ କୃଷ୍ଣପୁର ଗ୍ରାମରେ ପଶି ଜଣଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ବେଳେ ସେହିପରି ଉଖୁଣ୍ଡା ସେକ୍ସନର ଉଖୁଣ୍ଡା ବିଟ୍ ଅନ୍ତର୍ଗତ କଟୁପଶି ଗ୍ରାମର ଫଗୁରୁ ମହାନ୍ତ, ଗମା ମହାନ୍ତଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି। ଏତଦ୍ବ୍ୟତୀତ ଜ୍ୟୋତିପୁର ବିଟ୍ର ପାରୁଡ଼ିପଶି ଗ୍ରାମର ବିରଞ୍ଚି ବେହେରାଙ୍କ ଘର ମଧ୍ୟ ଭାଙ୍ଗି ଧାନ ଚାଉଳ ଖାଇଥିବା ସୂଚନା ମିଳିଛି। ହାତୀ ଦୁଇଟିର ଗତିବିଧି ଉପରେ ବନ ବିଭାଗ ନଜର ରଖିବା ସହିତ ନିକଟସ୍ଥ ଗ୍ରାମାଞ୍ଚଳ ଗୁଡ଼ିକରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ ରହିବା ନିମନ୍ତେ ବନ ବିଭାଗ କର୍ମଚାରୀ ସୂଚନା ଦେଉଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।